ଟା ଏମିତି ହବ ନା, ଇଏ ମଝିରେ ମଝିରେ ଅଛ ଗୋଟେ ଏମିତି ଏମିତି କଣ କରୁଛ କିଏ ଭାଇନା? ହଉ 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 ହଉ।
ଦେବାକୁ
କଲେ ଭକ୍ତି ତୁହା ବିଶ୍ୱାସ ମରିତେ ପରମସ୍ୟ ଭଗବାନ। ଭକତ ଭକତା ମହାପୁଣ୍ୟ କାର୍ଯ୍ୟେ କୁର୍ବନ୍ତୁ ତେ ମଙ୍ଗଳ।
ମଙ୍ଗଳ ନୁହେଁ, ନଙ୍ଗଳ ନଙ୍ଗଳ ନଙ୍ଗଳ।
ତମର ଭାରି
ପିଲାଏ।
ଆଜ୍ଞା।
ବସ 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 ବସ।
ହଉ, ପିଲାମାନେ ସବୁ ବସ, ସାର୍।
ଜାମୁନ ହଉଛି, ନହେଲେ ଗଡ଼ବଡ଼ ହବ।
ହେ, ଗଡ଼ବଡ଼ କାଇଁ ଆଉ ବ ଥଇକିରି।
ପ୍ରଧାନେ।
ଆଜ୍ଞା ସାର୍।
ସର୍ବପ୍ରଥମେ
ଆଜ୍ଞା ଆଜ୍ଞା।
ଅକାରଣ କାରଣ ଅଶରଣ ଶରଣ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ।
ଆଜ୍ଞା ଆଜ୍ଞା, ସଚ୍ଚିଦାନନ୍ଦ।
ଚିନ୍ମୟ ଠାକୁର ପରମ ବ୍ରହ୍ମ ଜଗନ୍ନାଥ। ଦାରୁ ବ୍ରହ୍ମ ନୀଳଗିରି ନିବାସୀ।
ନିବାସୀ।
ବଳଭଦ୍ର ସୁଭଦ୍ରା ତଥା ସୁଦର୍ଶନ।
ସୁଦର୍ଶନ ସୁଦର୍ଶନ ଆଜ୍ଞା।
ବିଦ୍ୟମାନ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା ଆଜ୍ଞା। ବିନ୍ଦରେ ପ୍ରଣାମ ପ୍ରଣାମ ପ୍ରଣାମ।
ଥଣ୍ଡା ହେଇଯିବ।
ଗରମ ହଉଛି ପରା।
ଦ୍ୱିତୀୟରେ ଉତ୍କଳ ବାସିନୀ ବାଗବାଦିନୀ ମା ଝଙ୍କଡ଼ ବାସିନୀ ସାହିତ୍ୟ ଦାୟିନୀ ବୁଦ୍ଧି ପ୍ରଦାୟିନୀ ଆହ୍ଲାଦିନୀ ମା ପରମ ବୈଷ୍ଣବୀ
ଆଜ୍ଞା। ମା ବୈଷ୍ଣବୀ।
ମା ଶାରଳା ଦେବୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା, ପ୍ରଣାମ।
ପ୍ରଧାନ।
ଆଜ୍ଞା ସାରେ।
ସର୍ବଶେଷରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁ ଗୁରୁଜନ ମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ।
ଶେଷରେ ଆଜ୍ଞା। ଆଜ୍ଞା ଆଜ୍ଞା, ଭଗବାନ କରି ପ୍ରଣାମ ଆଜ୍ଞା।
ଏବଂ ସମବୟସ୍କ ଯୁବବନ୍ଧୁ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ
ବାह ବାହ ବାହ ବାହ।
କୁନାକୁନି ପୁଅ ଝିଅ ମାନଙ୍କୁ ସ୍ନେହ
ଆଶୀର୍ବାଦ। ରାଇଟ।
ପ୍ରଧାନ।
ଆଜ୍ଞା।
ଆଜି ହେଉଛି ସାହିତ୍ୟ ସଂସ୍କୃତି ସମ୍ପନ୍ନ ପଲ୍ଲୀ।
ପଲ୍ଲୀ।
ରଣପୁର।
ରଣପୁର ଆଜ୍ଞା, ନୟାଗଡ଼ ରଣପୁର, ପୁଣି ଏଠି ଗୋଟେ ରଣପୁର।
ଜଗତସିଂହପୁର ରଣପୁର।
କେତେ ରଣପୁର ଅଛି?
ଆରେ କେତେ ରଣ କିରେ।
ଚାଲିଥିବା ସାମ୍ବତ୍ସରିକ ସତ୍ୟ ନାରାୟଣଙ୍କ ନାମ ଯଜ୍ଞ।
ଯଜ୍ଞ ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ହେଉଛି ଦ୍ୱିତୀୟ ଜାମିନ।
ହଁ, ଦ୍ୱିତୀୟ ଜାମିନ ଆଜ୍ଞା।
ପୁଅର ଆମ୍ଭମାନଙ୍କର ହେଉଛି ପ୍ରଥମ ପାବଛ
ପ୍ରଥମ ସେ କାହା
ସେକେଣ୍ଡ ନାଇଟ୍ ଫାଷ୍ଟ।
ବା ପ୍ରଥମ ପାଖୁଡ଼ା।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି।
ପାଲାଟି ହେଉଛି ଓଡ଼ିଶାର ବିଦଗ୍ଧ କଳା।
ହଁ ସାର୍, ହଁ।
ପାଲା ଶୁଣିବା ପ୍ରତି
ଆଜ୍ଞା ଆଜ୍ଞା।
ଆଜିକାଲି ମଣିଷର ଆଗ୍ରହ କମିଲେ ମଧ୍ୟ
ହଁ ହଁ, କମିଲେ ମଧ୍ୟ ଆଜ୍ଞା ଅନୁଷ୍ଠାନ ବଢୁଛି।
ଅନୁଷ୍ଠାନ ରହିଛି।
ଜାଣିନା, ପୁରୀ ଜିଲ୍ଲାରେ ଦେଖିବ ଗଳି।
ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବେ ସେ ପର୍ଯ୍ୟନ୍ତ ସତ୍ୟ ପୀରଙ୍କର ପାଲା ଚାଲିଥିବ।
ଆଜ୍ଞା ଆଜ୍ଞା। ଚାଲିଥିବ ଚାଲିଥିବ ଆଜ୍ଞା।
ପାଲା ହେଉଛି ଗୋଟିଏ ସ୍ୱତନ୍ତ୍ର କଳା।
ହଁ ହଁ ସାର୍।
ଯୋଉ ପାଲା ଶୁଣିବା ଦ୍ୱାରା ଲୋକମାନଙ୍କ ବା ଜନସମାଜର ହୃଦୟରେ ଭକ୍ତି ଜାଗ୍ରତ ହୁଏ।
ହଁ ହଁ। ହଁ ହଁ। ହଁ ହଁ, ଯୋଡ଼ା ଯୋଡ଼ା ଖୋଳ ଆମର ରେ।
ଭକ୍ତି ଜାଗ୍ରତ ହୁଏ।
ହଁ, ଚାବି ଦେ।
ଭକ୍ତି ଆସେ।
ଆଜ୍ଞା ଆଜ୍ଞା।
ଭକ୍ତି।
ଭକ୍ତି ଆଜ୍ଞା।
ଭକ୍ତି ଆମେ କାହାକୁ କହିବା?
କାହାକୁ ଭକ୍ତି କହିବା କହୁନାହାନ୍ତି ଆପଣ?
ଭକ୍ତି କେତେ ପ୍ରକାର?
ବାପ, ପ୍ରକାର ଅଛି ରେ ଭାଇ ଭକ୍ତିରେ।
ନଅ ପ୍ରକାର ଭକ୍ତି ବୋଲି ଆମେ ସମସ୍ତେ କହୁ।
ଆଜ୍ଞା ଆଜ୍ଞା, ନଅ ପ୍ରକାର।
ନବଧା ଭକ୍ତି।
ନବଧା ଭକ୍ତି।
ଲେଖିଲେ କିଏ?
କିଏ ଲେଖିବେ?
ଆଜିର ପ୍ରଥମ କବି।
କବି।
ସଂସ୍କୃତ କବି ବ୍ୟାସ।
ହଁ, ବ୍ୟାସ।
ବହିଟି ହେଉଛି ସଂସ୍କୃତ ଭାଗବତ।
ହଁ ହଁ, କଣ ଲେଖିଲେ?
ବିଷୟଟି ହେଉଛି ଅମ୍ବରେଶ ଚରିତ।
ଚରିତ୍ର ଆଜ୍ଞା ଆଜ୍ଞା।
କଣ କହିଲେ?
କଣ କହିଲେ?
କହିଲେ ଏ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖାତ୍ମ ନିବେଦନ।
ନିବେଦନ, ନିବେଦନ।
ନଅ ପ୍ରକାର ହେଲା ଭକ୍ତି।
ସାର୍, ନଅ ପ୍ରକାର ଭକ୍ତି।
କଣ କଣ?
କଣ ବୁଝିବା ନଅ ପ୍ରକାର ଭକ୍ତି ଆଜ୍ଞା?
ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖା, ଆତ୍ମନିବେଦନ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ନାଇନ।
ଭକ୍ତ ହେଲେ ଭକ୍ତି ହେଲା ନଅ ପ୍ରକାର।
ଆଜ୍ଞା, ନଅ ପ୍ରକାର, ହଁ।
ଯଦି ନଅ ପ୍ରକାର ହେଲା ଭକ୍ତି, ପୁଅ, ଭକ୍ତ କେତେ ପ୍ରକାର?
ଆଜ୍ଞା, ନଅ ପ୍ରକାର ଭକ୍ତି। ଦେଖିବା ଭକ୍ତ କେତେ ପ୍ରକାର ଆଜ୍ଞା, କେତେ ପ୍ରକାର?
ଭକ୍ତ ହେଲେ ଆଜ୍ଞା ଚାରି ପ୍ରକାର।
ଇଏ ଚାରି ପ୍ରକାର କମିଲେ ଟିକେ କାହିଁକି?
ଚାରି ପ୍ରକାର ଭକ୍ତ କିଏ?
କିଏ ସେ, କିଏ ସେ?
ବହି କବି ହେଲେ ସେଇ ବ୍ୟାସ।
ହଁ, ବ୍ୟାସ କହିଲେ।
ବହିଟି ହଉଛି ଶ୍ରୀମଦ ଭଗବତ ଗୀତା।
ହଁ, କଣ କହିଲେ?
କଣ କହିଲେ?
କହିଲେ?
କହିଲେ ଚତୁର୍ବିଧା ଭଜନ୍ତେ ଶ୍ରୀକୃଷ୍ଣ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତ ସମ।
ଆଜ୍ଞା।
ଭକ୍ତ ହେଲେ ଚାରି ପ୍ରକାର।
ଚାରି ପ୍ରକାର।
ଆର୍ତ୍ତି, ଅର୍ଥାରଥୀ, ଜିଜ୍ଞାସୁ, ଜ୍ଞାନୀ।
ଏକ, ଦୁଇ, ତିନି, ଚାରି। କମିଲେ ତ।
ଭକ୍ତ ହେଲେ ଚାରି।
ଆଜ୍ଞା, ଚାରି।
ଆର୍ତ୍ତି ଭକ୍ତ ଆମେ କାହାକୁ କହିବା?
କାହାକୁ କହିବା ଆଜ୍ଞା?
ଯିଏ ବିପଦରେ ବା ଆର୍ତରେ ପଡି ପ୍ରଭୁଙ୍କୁ ଭକ୍ତିରେ ଡାକେ।
ହଁ, ଭକ୍ତିରେ ଡାକେ ପ୍ରଭୁଙ୍କୁ।
ଆର୍ତ୍ତି ଭକ୍ତ।
ଆଜ୍ଞା।
ଅର୍ଥାରଥୀ, ଯିଏ ଅର୍ଥ ପାଇଁ ବା ପଦବୀ ପାଇଁ ପ୍ରଭୁଙ୍କୁ ଭକ୍ତିରେ ଡାକେ।
କାହାକୁ କହିବା? ଆଜ୍ଞା। ଡାକେ, ଡାକେ ଆଜ୍ଞା।
ସିଏ ହେଲା ଅର୍ଥାର୍ଥୀ।
ଅର୍ଥାତ୍।
ଜିଜ୍ଞାସୁ, ଯିଏ କିଛି ଜାଣିବା ପାଇଁ ପ୍ରଭୁଙ୍କ ନିକଟରେ ନିବେଦନ କରେ।
କାହାକୁ କହିବା? ପ୍ରଭୁଙ୍କ ନିକଟ ଆଜ୍ଞା, ଠିକ ଅଛି।
ଯିଏ ଜ୍ଞାନ ସାଗରରେ ପ୍ରଭୁଙ୍କୁ ଡାକେ, ତାକୁ ଆମେ କହିବା ଜ୍ଞାନୀ ଭକ୍ତରେ। ପଧାନେ।
ଆଜ୍ଞା।
ଆର୍ତ୍ତି ଭକ୍ତ କିଏ?
କିଏ ସେ ଦେଖିବା ଆଗ।
ଆଜ୍ଞା, ଗୋଟିଏ ଛୋଟିଆ କଥା।
କହୁନାହାନ୍ତି ଆଜ୍ଞା।
ଆପଣ ମାନେ ସମସ୍ତେ ଜାଣିଛନ୍ତି, କୋଉ ନୂଆ କଥା ମୁଁ କହୁନି।
ନାଇଁ ନାଇଁ, ଖାଲି ଟିକେ ରଙ୍ଗ ଦେଇ ଦଉନାହାନ୍ତି।
ଭାଗବତରେ ପ୍ରମାଣ ମିଳେ ଗଜ କୁମ୍ଭୀରର କଥା।
ହଁ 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 ହଁ
ଇଏ ଉଭୟଙ୍କୁ ଉଭୟ ଅଭିଶାପ ଦେଇ ଗଜ କୁମ୍ଭୀର ହେଲେ।
ଆଜ୍ଞା। ହଁ ହଁ ହଁ
ତା ଭିତରେ ଭାଗବତରେ ପ୍ରମାଣ ମିଳେ ଯୋଉ ହ୍ରଦରେ ଗଜକୁ କୁମ୍ଭୀର ଆକ୍ରମଣ କଲେ, ସେଇଟା ହଉଛି ଲବଣ ହ୍ରଦ।
କଣ ଆଜ୍ଞା? ଲବଣ ହ୍ରଦ ଆଜ୍ଞା।
କିନ୍ତୁ କେହି କେହି କୁହନ୍ତି ଗଣ୍ଡୁକି ନଦୀ।
ଗଣ୍ଡୁକି ନଦୀ କହନ୍ତି ଆଜ୍ଞା।
ଭାଗବତରେ କିନ୍ତୁ ଅଛି ଲବଣ ହ୍ରଦ।
ଲବଣ ହ୍ରଦ।
କେହି କେହି କୁହନ୍ତି ରେ, ଭୁଲ କହିଲି, ବରୁଣ ହ୍ରଦ।
ବରୁଣ ହ୍ରଦ ଆଜ୍ଞା।
ବରୁଣ ହ୍ରଦ ବୋଲି କେହି ଭାଗବତରେ ଲେଖା ଅଛି।
ଆଜ୍ଞା ଆଜ୍ଞା।
କେହି କେହି କୁହନ୍ତି ଗଣ୍ଡୁକି ନଦୀ।
ଆଜ୍ଞା।
ଆଜ୍ଞା, ଗଣ୍ଡୁକି ନଦୀରେ ଗଜ କୁମ୍ଭୀର କବଳରେ ପଡିଛି।
ହଁ ହଁ
ଯେତେବେଳେ ପ୍ରାଣୀ କି ବିପଦ ପଡେ, ସେତେବେଳେ ସେ ପ୍ରଭୁଙ୍କୁ ଡାକେ।
ଆଜ୍ଞା। ଡାକେ।
ବିପଦ ନ ପଡିବା ପର୍ଯ୍ୟନ୍ତ ଇଏ ମଣିଷ କି ପ୍ରାଣୀ କେବେ ପ୍ରଭୁଙ୍କୁ ଡାକେ ନା।
ଡାକେ ନା, ଡାକେ ନା।
ସେଦିନ ଗଜ ପଡିଛି କୁମ୍ଭୀର କବଳରେ, ଡାକିଲା ଗୋଟିଏ ପଦ ପ୍ରଭୁଙ୍କୁ।
ହଁ, ଧୀରେ।
କବି କିଏ?
କିଏ?
କବି ହେଲେ ଅତି ବଡି ଜଗନ୍ନାଥ ଦାସ।
ହଁ, ଗୋଟିଏ ପଦ ଆଣ ଆଗରେ।
ବହିଟି ହେଉଛି ଓଡିଆ ପୁଅର ବେଦ, ଓଡିଆ ଭାଗବତ।
ଆଜ୍ଞା।
କଣ କହିଲେ? ହେଲା ଇଏ ସୁବର୍ଣ୍ଣ ପଦ ଡାକିଲାର।
ପଦ୍ମ ଉଚ୍ଚେ କର। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ସୁନାର ପଦ୍ମଟିଏ ଧରି ହାତୀ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲା।
ଡାକିଲେ।
ଭାଗବତ କଥା ଆମକୁ ଟିକିଏ ଅଡୁଆରେ ଏଠି ପକେଇଲେ।
ସାର୍, ଅରୁଆ।
କଣ? ଆମେ ସମସ୍ତେ ଲୋ ମା ସୁବର୍ଣ୍ଣ ପଦ୍ମ ଫୁଲ ଦେଖିଛେ।
ହଁ ସାର୍, ପଦ୍ମ ଫୁଲ ଦେଖିଛି।
କେହି ସୁବର୍ଣ୍ଣ ପଦ୍ମ ଆମେ ଫୁଟିବା ଦେଖିଛୁ?
ନା ନା, ସୁବର୍ଣ୍ଣ ପଦ୍ମ କାହିଁ?
ସେତିକି ନୁହଁ।
ନା ନା।
ପଦ୍ମର ଅନ୍ୟ ନାମ ହେଉଛି ପଙ୍କଜ।
ପଙ୍କଜ।
ସେ ପଙ୍କରୁ ସୃଷ୍ଟି ହବା ତା ନାଁ ହେଲା ପଙ୍କଜ। ନଦୀ ହଉଛି ସ୍ରୋତ ପ୍ରବାହିତ।
ହଁ ସାର୍।
ତାହେଲେ ନଦୀ ଭିତରେ ପଦ୍ମ ଫୁଲ ଫୁଟିଲେ କେମିତି?
ଠିକ।
ପୁଣି ସୁବର୍ଣ୍ଣ ପଦ୍ମ?
ସୁବର୍ଣ୍ଣ।
ନା।
ଆଉ ତାହେଲେ ସାର୍?
ଭାଗବତର ପ୍ରକୃତ ଅର୍ଥ।
ଅର୍ଥ କଣ?
ସୁବର୍ଣ୍ଣ ପଦ୍ମ କାହାକୁ କହନ୍ତି?
କାହାକୁ କହନ୍ତି?
ଆପଣ ଓଡିଆ ଡିକ୍ସନାରୀ ଦେଖନ୍ତୁ। ଓଡିଆ ଡିକ୍ସନାରୀରେ ଲେଖା ଅଛି, ସୁବର୍ଣ୍ଣ ପଦ୍ମର ଅର୍ଥ ଗଜର କୁମ୍ଭକୁ ବୁଝାଏ।
ଏ ବାପ!
ପ୍ରଧାନେ ଇଏ ସବୁବେଳେ ପଶା ଖେଳରେ ଇଏ ନାରାୟଣ ଜିତନ୍ତି, ଲକ୍ଷ୍ମୀ ହାରନ୍ତି।
ହାରନ୍ତି।
କିନ୍ତୁ ସେଦିନ ଇଏ ଲକ୍ଷ୍ମୀ ଜିତିଛନ୍ତି, ନାରାୟଣ ହାରିଛନ୍ତି।
ଓଲଟି ଯାଇଛି ପାଲିଟା।
ଠିକ ଏତିକି ବେଳେ ହାତୀ କହିଲା, ପ୍ରଭୁ ମତେ ରକ୍ଷା କର, ରକ୍ଷା କର। ଠାକୁର କହିଲେ, ରଖିଲି, ରଖିଲି, ରଖିଲି। ବସିଥିଲେ ପାଖରେ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
କହିଲେ, ହୋ ତମେ ସବୁବେଳେ ଜିତ, ମୁଁ ହାରେ।
ଓ ପ୍ରଭୁ,
ଆଜି କେତେ ଦିନରେ ମୁଁ ଜିତିଛି।
ହଁ ହଁ
ଇଏ ତେମେ କହୁଛ ରଖିଲ କଣ ଦବାକୁ ପଡିବ ବୋଲି।
ତୁମେ ଏଠି ଠକୁଛ ମତେ।
ନାରାୟଣ କହିଲେ, ନାଇଁ ଲକ୍ଷ୍ମୀ।
ତୁମେ କାହାକୁ ରଖିଲ?
ଶୁଣିବ, ଇଏ ଲକ୍ଷେ ଯୋଜନରେ
ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ଲକ୍ଷେ ଯୋଜନ।
ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ପାଲାଟା ଏମିତି ହବ ନା, ଇଏ ମଝିରେ ମଝିରେ ଅଛ ଗୋଟେ ଏମିତି ଏମିତି କଣ କରୁଛ କିଏ ଭାଇନା? ହଉ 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 ହଉ।
ହଉ ଲୋ, ହଉ।
ରା ସେଦିନ ନାରାୟଣ କହିଲେ, ହେ ଲକ୍ଷ୍ମୀ, ଏଇଠୁ ଲକ୍ଷେ ଯୋଜନରେ
ସ୍ୱାମୀ, ମାନେ ଲକ୍ଷେ ଯୋଜନା ଏଇଠୁ
ମୋ ଭକ୍ତ ଗଜ କୁମ୍ଭୀର କବଳରେ ଗଣ୍ଡୁକି ନଦୀରେ ପଡିଛି।
ପଡିଛି।
ମତେ ଡାକୁଛି, ମୁଁ ତାକୁ ରଖିଲି।
ଆପଣଙ୍କୁ ଡାକିଲା, ଆପଣ ରଖିଲେ।
ଲକ୍ଷ୍ମୀ ଟିକେ ହସିଦେଲେ, କହିଲେ, ପ୍ରଭୁ, ଆଉ କାହାରି କି ଠକିବାକୁ ମିଳିଲାନି,
ତମେ ମତେ ଶେଷକୁ ଠକିବାକୁ ଚାହୁଁଛ।
ଇଏ ନିଜ ସ୍ତ୍ରୀ କି ଠକୁଛ। କାହିଁକି?
କାହିଁକି ଠକିଲ?
ନା, ମୁଁ ଆପଣଙ୍କ ପାଖରେ ବସିଛି,
ତମ ନିକଟରେ ବଇଛି।
ପୁଣି ଲକ୍ଷେ ଯୋଜନ।
ହଁ ହଁ, ଅଳ୍ପ ନୁହେଁ।
କେତେ ବାଟ?
କେତେ ବାଟ?
ଆଜ୍ଞା, ଯୋଜନକ 4 କୋଶ, 4 କୋଶରେ ଏକ ଯୋଜନ।
ଆଜ୍ଞା ଆଜ୍ଞା
କୋଶକ
କେତେ ଆଜ୍ଞା?
କୋଶକ ହଉଛି ଆଜ୍ଞା 3 କିଲୋମିଟର 870 ମିଟର।
ବାପ, ହିସାବ
ଆଜ୍ଞା, ଧରି ନିଅନ୍ତୁ 4 କିଲୋମିଟର।
ମିଟର।
ଯୋଜନକ 4 କୋଶ।
4 କୋଶ।
କୋଶକ 4 କିଲୋମିଟର।
ଆଜ୍ଞା।
ତାହେଲେ ଯୋଜନକ କେତେ କିଲୋମିଟର?
4 ଚଉ 16 କିଲୋମିଟର।
ହଁ, 16 କିଲୋମିଟର।
16 କିଲୋମିଟରରେ ଏକ ଯୋଜନ।
ଏକ ଯୋଜନ।
ତାହେଲେ 1 ଲକ୍ଷ ଯୋଜନ
ହଁ ହଁ
ମାନେ 16 ଲକ୍ଷ କିଲୋମିଟର। 16 ଲକ୍ଷ କିଲୋମିଟରରେ ହାତୀ ଡାକୁଛି, ପ୍ରଭୁଙ୍କୁ ଶୁଭିଲା।
ହଁ ହଁ ଆପଣଙ୍କୁ ଶୁଭିଲା।
ସେତିକି ନୁହଁ।
ନା ନା ନା।
ଇଏ କଳି ଯୁଗରେ ବି ସେମିତି ଏକ ଚିତ୍ର ଦେଖିବାକୁ ମିଳିଛି।
ସାରେ, କଳି ଯୁଗରେ କେଉଁଠି ଦେଖିବା?
ଆଜ୍ଞା, ଯେତେବେଳେ ଲାଲ ବେଗ ପୁଅ ସାଲବେଗ ବୃନ୍ଦାବନରୁ ଆସିଲେ, କିଛି ବାଟ ଆସିବା ପରେ ଶୁଣିବାକୁ ପାଇଲେ, ଆଜି ହେଉଛି ଆଷାଢ ମାସ ଦ୍ୱିତୀୟ ତିଥି ବା ଶୁକ୍ଳ ପକ୍ଷ, ଶ୍ରୀ ଗୁଣ୍ଡିଚା।
ସାଲବେଗ, ହଁ। ପରେ ପାଇଲେ, ଶୁକ୍ଳ ପକ୍ଷ। ଶ୍ରୀ ଗୁଣ୍ଡିଚା।
ଜଗନ୍ନାଥ ରଥାରୂଢ ହେବେ। ମୁଁ ଜାତିରେ ଯବନ।
ଯବନ।
ଯଦି ରଥରୁ ପ୍ରଭୁ ଓହ୍ଲେଇ ପଡନ୍ତି, ତାହେଲେ ମୁଁ ଦର୍ଶନ ଆଉ କରିପାରିବି।
କରିପାରିବି ନାହିଁ।
ଡାକିଦେଲା ପ୍ରଭୁଙ୍କୁ, କହିଲା 750 କୋଶ ଚାଲି ନ ମୋହ ଯିବା ଯାଏ ନନ୍ଦୀ ଘୋଷେ, ଜଗବନ୍ଧୁ ହେ ଗୋସାଇ।
ବିନୁ ଅନ୍ୟ ଗତି ନାହିଁ।
ହେ ପ୍ରଧାନେ, 750 କୋଶ ମାନେ କେତେ?
ଆଜ୍ଞା। କେତେ?
ଯଦି କୋଶକ ହେଲା 4 କିଲୋମିଟର, 750, 7 ଚଉ 28, 2 30।
4 କିଲୋମିଟର। 30।
3000 କିଲୋମିଟର। ଇଏ 3000 ବୃନ୍ଦାବନରୁ ପୁରୀ କେତେ ବାଟ କି?
ସାରେ, କେତେ ବାଟ?
ଇଏ ସାଲବେଗ ପୁଣି କିଛି ବାଟ ଆସିଛି।
ଆସିଥିଲା।
କୋଉଠୁ ସାଲବେଗ ଡାକୁଥିଲା? ଇଏ 18 ନଳାରୁ ସାଲବେଗ ପରା ଇଏ ପ୍ରଭୁଙ୍କୁ ଯେ ଡାକି ଦେଲା, ନନ୍ଦୀ ଘୋଷେ ପ୍ରଭୁ ରକ୍ଷା କର ମତେ ବିରାଟ ହୋଇବ।
ରହ ରହ।
18 ନଳା ଦେଇ ସାଲବେଗ ଚାଲି ଚାଲି ଥକି ପଡିକିରି ତଳେ ଶୋଇଛି।
ଆଜ୍ଞା।
ଡାକିଲା, 750 କୋଶ ଚାଲି ନ
ଚାଲି ନ ପାରଇ।
ଆଚ୍ଛା ପ୍ରଧାନେ, ଆମ 18 ନଳା ଠାରୁ ଇଏ ମେଡିକାଲ ଛକ ବଡଦାଣ୍ଡ କେତେ କିଲୋମିଟର କି?
ହଁ ସାରେ। ହଁ। ଏ ସାର୍, ଗୋଟେ ପାଖାପାଖି।
ହାଫ କଠଉ ଟିକିଏ ଅଧିକ।
ଟିକେ ଅଧିକା ହବ।
ତାହେଲେ 750 କାହିଁ କହିଲେ?
ସାର୍, କାହିଁ କହିଲେ ଆପଣ କହିଲେ?
ୟାକୁ ବିଜ୍ଞାନ ଫାଇନାଲ ଦେଲେ।
ଏ ଭାଇ, ପାଲାରେ ପାଲାରେ ପୁଣି ବିଜ୍ଞାନ କଥା।
ବିଜ୍ଞାନ କଣ ଫାଇନାଲ ଦେଲେ? ମଣିଷ ଦେହରେ ଅନେକ ଗୁଡ଼ିଏ ଜୀବକୋଷ ଅଛି।
କୋଷ ଅଛି, ହଁ।
ଯୋଉ ଜୀବକୋଷ କିଛି ସମୟ ପରେ ନିଷ୍କ୍ରିୟ ହୁଅନ୍ତି, ପୁଣି ସକ୍ରିୟ ହୁଅନ୍ତି।
ହଁ ହଁ ଆଚ୍ଛା ଆଚ୍ଛା।
ଇଏ କଟି ଠାରୁ ପାଦ ଭିତରେ 750ଟା ଜୀବକୋଷ ଅଛି।
ଭିତରେ ଆଜ୍ଞା। ଅଛି ଅଛି ଆଜ୍ଞା।
ଇଏ ମଣିଷ ଇଏ ଚାଲିବାରେ ଇଏ ଜୀବକୋଷ ସାହାଯ୍ୟ କରେ।
ହଁ ହଁ ସାହାଯ୍ୟ କରନ୍ତି।
ମଣିଷ ଚାଲି ଚାଲି ଯେତେବେଳେ ଥକି ପଡେ ବା ଆବଶ୍ୟକ ଠାରୁ ଅଧିକ ଚାଲେ, ସେତେବେଳେ ଇଏ ଜୀବକୋଷ ସବୁ ନିଷ୍କ୍ରିୟ ହେଇଯାଏ।
ଆଜ୍ଞା ଆଜ୍ଞା। ନିଷ୍କ୍ରିୟ ହୋଇଯାଆନ୍ତି।
ଆଉ ମଣିଷ ଚାଲିପାରେ।
ଚାଲିପାରେ।
ପୁଣି ଟିକିଏ ବିଶ୍ରାମ ନେଲା ପରେ ଜୀବକୋଷ ଗୁଡାକ ପୁଣି ସକ୍ରିୟ ହୁଅନ୍ତି, ଯାହା ଦ୍ୱାରା କି ମଣିଷ ଚାଲେ।
ଚାଲେ।
ସାଲବେଗ କହିଲେ, ହେ ପ୍ରଭୁ ଜଗନ୍ନାଥ, ଇଏ 750ଟା ଜୀବକୋଷ ଆଉ ଚାଲିପାରୁନି, ମୁଁ ଟିକିଏ ବିଶ୍ରାମ ନେଇଛି, ମୋ ଯିବା ପର୍ଯ୍ୟନ୍ତ ଟିକେ ନନ୍ଦୀ ଘୋଷରେ ଅପେକ୍ଷା କରରେ।